ॐ भूर्भुवः स्वः। ॐ तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ भूर्भुवः स्वः। ॐ तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ भूर्भुवः स्वः। ॐ तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्।
ସମଗ୍ର ଓଡ଼ିଆବାସୀଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ, ଆପଣମାନେ ମୋତେ ଶ୍ରୀ ମଧ୍ୟ ଡାକିପାରିବେ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଗାୟତ୍ରୀ ମନ୍ତ୍ରର ମାହାତ୍ମ୍ୟତା ଏବଂ ରହସ୍ୟ। ତେବେ ଦର୍ଶକ ବନ୍ଧୁମାନେ, ଆପଣ ସମସ୍ତେ ନିଶ୍ଚୟ ଗାୟତ୍ରୀ ମନ୍ତ୍ରକୁ ଜାଣିଥିବେ, ଶୁଣିଥିବେ ଏବଂ କେହି କେହି ଏହାକୁ ଘରେ ପ୍ରତିଦିନ ଜପ ମଧ୍ୟ କରୁଥିବେ। ଆମେ ସମସ୍ତେ ଜାଣିଛେ ଗାୟତ୍ରୀ ମନ୍ତ୍ର ହେଉଛି ଏକ ସର୍ବଶକ୍ତିଶାଳୀ ମନ୍ତ୍ର ତଥା ପ୍ରତ୍ୟେକ ସନାତନୀଙ୍କର ମୂଳ ପରିଚୟ ଅଟେ। ଦେଖିବାକୁ ଗଲେ ସମସ୍ତ ଦେବାଦେବୀଙ୍କର ଅଲଗା ଅଲଗା ଗାୟତ୍ରୀ ମନ୍ତ୍ର ଅଛି, କିନ୍ତୁ ପରମାତ୍ମାଙ୍କୁ ଆରାଧନା କରିବାକୁ ଆମେ ମୂଳତଃ ଗୋଟିଏ ମନ୍ତ୍ରର ପାଠ କରିଥାଉ। ପ୍ରତ୍ୟେକ ମନ୍ତ୍ରର ପାଠ କରିବା ପୂର୍ବରୁ ଆମକୁ ସର୍ବଦା ସେହି ମନ୍ତ୍ର ସହ ସମ୍ପୃକ୍ତ ଋଷି ଏବଂ ଦେବାଦେବୀଙ୍କର ସ୍ମରଣ କରି ସମ୍ମାନପୂର୍ବକ ଜପ ଏବଂ ଆରାଧନା ଆରମ୍ଭ କରିବା ଉଚିତ। ତେବେ ଆପଣ ସମସ୍ତେ ନିଶ୍ଚୟ ଜାଣିଥିବେ, ଗାୟତ୍ରୀ ମନ୍ତ୍ର ମାନେ ହିଁ ସର୍ବପ୍ରଥମେ ଆମେ ଗାୟତ୍ରୀ ମାତା, ଯିଏକି ସ୍ୱୟଂ ମା ମହାଲକ୍ଷ୍ମୀ, ମହାସରସ୍ୱତୀ ଏବଂ ମା ମହାକାଳୀ ଅଟନ୍ତି। ମାଙ୍କ ବିନା ସବୁକିଛି ଅଧୁରା। ସର୍ବପ୍ରଥମେ ଆମେ ତାଙ୍କୁ ସ୍ମରଣ କରି ଗାୟତ୍ରୀ ମନ୍ତ୍ରର ଜପ ଆରମ୍ଭ କରିବା ଉଚିତ। ତତ୍ପରେ ଏହାକୁ ରଚନା କରିଥିବା ବ୍ରହ୍ମଜ୍ଞାନୀ ତଥା ବ୍ରହ୍ମର୍ଷି ବିଶ୍ୱାମିତ୍ରଙ୍କୁ ସ୍ମରଣ କରିବା ଉଚିତ। ଆଜ୍ଞା ହଁ, ରାମାୟଣରୁ ଆମକୁ ଜାଣିବାକୁ ମିଳେ ଯେ ସର୍ବପ୍ରଥମେ ବ୍ରହ୍ମର୍ଷି ବିଶ୍ୱାମିତ୍ର ହିଁ ନିଜର ବ୍ରହ୍ମଜ୍ଞାନ ବଳରେ ଗାୟତ୍ରୀ ମନ୍ତ୍ରକୁ ଲାଭ କରିଥିଲେ। ମୁଁ ଆଜି ଆପଣମାନଙ୍କୁ ଏକ ମନ୍ତ୍ର ବିଷୟରେ ଅବଗତ କରାଇବାକୁ ଚାହେଁ, ଯାହାକି ଗାୟତ୍ରୀ ମନ୍ତ୍ରର ଜପ ପୂର୍ବରୁ ପାଠ କରିବା ଦ୍ୱାରା ଗାୟତ୍ରୀ ମନ୍ତ୍ର ଜପର ଉଚିତ ଫଳ ନିଶ୍ଚୟ ମିଳେ। ସେହି ମନ୍ତ୍ରଟି ହେଉଛି ଅସ୍ୟ ଶ୍ରୀ ଗାୟତ୍ରୀ ମନ୍ତ୍ରସ୍ୟ ବିଶ୍ୱାମିତ୍ର ଋଷିଃ ଗାୟତ୍ରୀ ଛନ୍ଦଃ ସବିତା ଦେବତା ଜପୋପନୟନେ ବିନିଯୋଗଃ। ଏହାର ଅର୍ଥ ହେଉଛି ଶ୍ରୀ ଗାୟତ୍ରୀ ମନ୍ତ୍ରକୁ ରଚନା କରିଥିବା ବ୍ରହ୍ମର୍ଷି ବିଶ୍ୱାମିତ୍ର, ଗାୟତ୍ରୀ ଛନ୍ଦ ଏହା ଏକ ଲେଖନୀ ଶୈଳୀ ଏବଂ ସବିତା ତଥା ସୂର୍ଯ୍ୟ ଦେବତା, ଯାହାଙ୍କ ନାମ ଏହି ମନ୍ତ୍ରରେ ଉଲ୍ଲେଖ ଅଛି, ଯାହାଙ୍କର ପାଇଁ ଏହି ପୃଥିବୀରେ ଆଜି ଜୀବଜଗତର ସୃଷ୍ଟି ସମ୍ଭବପର ହୋଇପାରିଛି, ତାଙ୍କୁ ମୁଁ ମୋର ଜପର ଉଚିତ ଫଳ ପାଇଁ ପ୍ରାର୍ଥନା କରୁଅଛି। ତେବେ ଗାୟତ୍ରୀ ଛନ୍ଦ କ'ଣ ଆପଣମାନେ ଜାଣିଛନ୍ତି କି? ଚାଲନ୍ତୁ ଆଜି ଏହି ବିଷୟରେ କିଛି କଥା ହେବା। ଧର୍ମର ଚାରୋଟି ପାଦ ଥିବା ଭଳି ସନାତନ ଧର୍ମରେ ମଧ୍ୟ ଆମର ଚାରୋଟି ବେଦ ଅଛି।
ବେଦର ଅନ୍ୟ ନାମ ହେଉଛି ଜ୍ଞାନ। ଏହାକୁ ପାଠ କରିବା ଦ୍ୱାରା ଆମକୁ ସମଗ୍ର ବିଶ୍ୱର ଗୂଢ଼ ରହସ୍ୟ ଏବଂ ଜ୍ଞାନ ସମ୍ବନ୍ଧରେ ଜାଣିବାକୁ ମିଳିଥାଏ। ଏହି ବେଦରେ ହିଁ କବିତା ବା ମନ୍ତ୍ରର ଲେଖନୀ ଶୈଳୀ ପାଇଁ ବିଭିନ୍ନ ଛନ୍ଦର ବ୍ୟବହାର ହୋଇଥାଏ। ଛନ୍ଦ ଗୁଡ଼ିକର ପ୍ରତ୍ୟେକ ପଦରେ ଏକ ନିର୍ଦ୍ଦିଷ୍ଟ ସଂଖ୍ୟାର ବର୍ଣ୍ଣ ବା ଅକ୍ଷରର ବ୍ୟବହୃତ ହୋଇଥାଏ। ସେହିପରି ଗାୟତ୍ରୀ ହେଉଛି ଏକ ପ୍ରକାର ଛନ୍ଦ, ଯାହା ତିନୋଟି ଚରଣ ବା ପଦ ଏବଂ ପ୍ରତ୍ୟେକ ପଦରେ ଆଠଟି ବର୍ଣ୍ଣର ବ୍ୟବହାର ହୋଇଥାଏ। ଗାୟତ୍ରୀ ମନ୍ତ୍ରର ପ୍ରଥମ ପଦରେ ଥିବା ଆଠଟି ବର୍ଣ୍ଣଗୁଡ଼ିକ ହେଉଅଛି ଓମ୍, ତ, ଶ୍ଚ, ଭି, ତୁର୍, ବ, ରେ, ନ୍ୟମ୍। ଦ୍ୱିତୀୟ ପଦରେ ଭ, ଗୋ, ଦେ, ବ, ସ୍ୟ, ଧି, ମ, ହି। ତୃତୀୟ ପଦରେ ଧି, ୟୋ, ୟୋ, ନଃ, ପ୍ର, ଚୋ, ଦ, ୟାତ୍। ଏହିପରି ସମୁଦାୟ 24ଟି ଏକାକ୍ଷର ବର୍ଣ୍ଣକୁ ନେଇ ଗାୟତ୍ରୀ ମନ୍ତ୍ରର ରଚନା କରାଯାଇଛି। ପ୍ରତ୍ୟେକ ଅକ୍ଷର ସହ ଅଲଗା ଅଲଗା ଦେବତା ମଧ୍ୟ ସମ୍ପୃକ୍ତ ଅଛନ୍ତି। ଏହି 24ଟି ଏକାକ୍ଷର ଉପରେ ମୁଁ ପରବର୍ତ୍ତୀ ସମୟରେ ନିଶ୍ଚୟ ଏକ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବି। ଏବେ ଚାଲନ୍ତୁ ଗାୟତ୍ରୀ ମନ୍ତ୍ରର ଅର୍ଥ ଏବଂ ପଠନ ଶୈଳୀ ବିଷୟରେ ଜାଣିବା। ଗାୟତ୍ରୀ ମନ୍ତ୍ରର ପ୍ରତ୍ୟେକ ଶବ୍ଦକୁ ପୃଥକ ପୃଥକ କରି ବୁଝିଲେ ପ୍ରଥମେ ଆସିବେ ଓମ୍, ଯିଏ ଆମ ସୃଷ୍ଟିର ଆଦ୍ୟ ଧ୍ୱନି। ତତ୍ପରେ ଭୂହୁ ମାନେ ଭୂଲୋକ, ଯେଉଁଠାରେ ଆମେ ବାସ କରୁଛେ। ଦ୍ୱିତୀୟରେ ଆସିବେ ଭୂବାହ ମାନେ ଅନ୍ତରୀକ୍ଷ ଲୋକ। ଭୂଲୋକ ଏବଂ ସ୍ୱର୍ଗଲୋକର ମଧ୍ୟସ୍ଥଳକୁ ଭୂବାହ କୁହାଯାଏ। ଆମେ ଏହା ମଧ୍ୟ କହିପାରିବା କି ଭୂଲୋକ ହେଉଛି ଅନ୍ତରୀକ୍ଷ ଲୋକର ହିଁ ଏକ ଅଂଶ। ଶେଷରେ ଆସିବେ ସ୍ୱହ ମାନେ ସ୍ୱର୍ଗଲୋକ। ଯେପରିକି ଆମେ ଜାଣିଛେ, ଅନ୍ତରୀକ୍ଷ ଲୋକର ଉପରେ ହିଁ ସ୍ୱର୍ଗଲୋକର ଅବସ୍ଥାନ, କିନ୍ତୁ କେହି ବି ଜୀବିତ ବ୍ୟକ୍ତି ଆଜି ଯାଏ ଏହାକୁ ଦେଖିନାହାନ୍ତି କିମ୍ବା ଏହାର ସନ୍ଧାନ ମଧ୍ୟ ପାଇନାହାନ୍ତି। ଯଦି ଆମେ ଶରୀର ତତ୍ତ୍ୱ ପାଠକୁ ବୁଝିବା, ତେବେ ଆମ ଶରୀରକୁ ଏହି ବିଶ୍ୱ ତଥା ପରମାତ୍ମାଙ୍କର ଅଂଶ ବୋଲି ମନେ କରିବା। ଏହି ତିନି ଲୋକମାନେ ଭୂଲୋକ, ଅନ୍ତରୀକ୍ଷ ଲୋକ ଏବଂ ସ୍ୱର୍ଗଲୋକକୁ ଆମେ ନିଜ ଶରୀରରେ ହିଁ ଅନୁଭବ କରିପାରିବା। ଆପଣମାନେ ନିଜେ ହିଁ ଦେଖିପାରୁଛନ୍ତି କିଭଳି ଭାବରେ ଏହି ତିନି ଲୋକକୁ ତଳରୁ ଉପର କ୍ରମରେ ମନ୍ତ୍ରରେ ସଜାଇ ଲେଖା ହୋଇଅଛି। ଏହା ପଛର କାରଣ ଏହିକି ଯେ ଶରୀର ତତ୍ତ୍ୱ ପାଠ ହିସାବରେ ଆମର କୁଣ୍ଡଳିନୀ ଶକ୍ତି ଭୂଲୋକ ମାନେ ମୂଳଧାର ଚକ୍ରରୁ ସ୍ୱର୍ଗଲୋକ ମାନେ ସହସ୍ରାର ଚକ୍ରକୁ ଗତି କରିଥାଏ। ତେବେ ଚାଲନ୍ତୁ ଆଉ ବିଳମ୍ବ ନକରି ଆଗକୁ ବଢ଼ିବା। ପରବର୍ତ୍ତୀ ଶବ୍ଦ ଗୁଡ଼ିକର ଅର୍ଥ ହେଉଅଛି ତତ୍ ମାନେ ସେ, ସବିତୁର ମାନେ ସୂର୍ଯ୍ୟଦେବ, ବରେଣ୍ୟମ ମାନେ ଶ୍ରେଷ୍ଠ ବା ସବୁଠାରୁ ଉତ୍ତମ, ଭର୍ଗୋ ମାନେ ଅଜ୍ଞାନ ତଥା ପାପର ଉଦ୍ଧାରକ, ଦେବସ୍ୟ ମାନେ ଜ୍ଞାନ ସ୍ୱରୂପ ଭଗବାନ, ଧୀମହି ମାନେ ଧ୍ୟାନ, ଧିୟୋ ମାନେ ବୁଦ୍ଧି ବା ପ୍ରଜ୍ଞା, ୟୋନଃ ଯିଏ ଆମର, ପ୍ରଚୋଦୟାତ୍ ମାନେ ପ୍ରାର୍ଥନା କରୁଅଛି। ଏହି ଶବ୍ଦ ଗୁଡ଼ିକର ସମାହାରର ଅର୍ଥ ହେଉଅଛି, ମୁଁ ପରମାତ୍ମା ତଥା ସମଗ୍ର ବିଶ୍ୱର ସ୍ରଷ୍ଟା ସୂର୍ଯ୍ୟ ସମ ପ୍ରକାଶମୟ ଭଗବାନଙ୍କୁ ଧ୍ୟାନ କରୁଅଛି। ସେ ମୋର ଅଜ୍ଞାନତାକୁ ଦୂର କରି ମୋର ବୁଦ୍ଧିକୁ ସତ୍ ମାର୍ଗରେ ପରିଚାଳିତ କରନ୍ତୁ। ଆଜ୍ଞା ହଁ, ଯଦି ଏହିଭଳି ଆମେ ପ୍ରତିଦିନ ଗାୟତ୍ରୀ ମନ୍ତ୍ରର ସଠିକ୍ ଭାବରେ ଉଚ୍ଚାରଣ କରି ପରମାତ୍ମାଙ୍କୁ ସ୍ମରଣ କରିବା, ତେବେ ଆମକୁ ନିଶ୍ଚୟ ତାଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ସେ ଆମର ମନ ଏବଂ ବୁଦ୍ଧିକୁ ସଦାବେଳେ ସତ୍ ମାର୍ଗରେ ପରିଚାଳିତ କରିବାରେ ସାହାଯ୍ୟ କରିବେ। ଏହାର ପାଠ୍ୟବିଧି ହେଉଛି ପ୍ରାତଃ ସମୟ ମାନେ ସୂର୍ଯ୍ୟୋଦୟ ସମୟରେ, ମଧ୍ୟାହ୍ନ ଏବଂ ସନ୍ଧ୍ୟା ସମୟ ତଥା ସୂର୍ଯ୍ୟାସ୍ତ ସମୟରେ ଆପଣ ଏହାର ଜପ କରିପାରିବେ।
କିନ୍ତୁ ଜପ କରିବା ପୂର୍ବରୁ ନିଜକୁ ଏବଂ ନିଜ ଆଖପାଖ ନିଶ୍ଚୟ ପରିଷ୍କାର ରଖିବେ। ପରିଷ୍କାର ପରିଚ୍ଛନ୍ନ ଦ୍ୱାରା ଆପଣଙ୍କ ମନରେ ଏକାଗ୍ରତା ନିଶ୍ଚୟ ବୃଦ୍ଧି ପାଇବ। ଜପ ପାଇଁ ତୁଳସୀ ନଚେତ୍ ରୁଦ୍ରାକ୍ଷ ମାଳାର ବ୍ୟବହାର କରିପାରିବେ। ମୁଁ ଆଶା କରୁଛି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ଆଗକୁ ମଧ୍ୟ ଏହିଭଳି ଅନେକ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you.